ସାମନ୍ତରାପୁର ଛକରେ ଗଲା 4 ଅକ୍ଟୋବର ଅପରାହ୍ନରେ ଏକ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା, ଯାହା ସଂକ୍ରାନ୍ତରେ ଶ୍ରୀ ଲିଙ୍ଗରାଜ ଥାନାରେ କେସ୍ ନମ୍ବର 189, ଭାରତୀୟ ପିଙ୍ଗଳ କୋଡ଼ର ଧାରା 120 ବି, 294, 302, 34, 506ରେ ରୁଜୁ କରାଯାଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ରୀତିକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତିଙ୍କୁ ଆମେ ଆଜି ଗିରଫ କରିବାରେ ସଫଳ ହୋଇଛୁ। ଶ୍ରୀତିକ ବିଶ୍ୱାଳ ମୃତ ପ୍ରଭାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଓ ଏହି ସମୟରେ ଆଶୁତୋଷ ମହାନ୍ତି ଅପରାଧ ପାଇଁ ବ୍ୟବହାର କରାଯାଇଥିବା ଗାଡ଼ି ଚଲାଉଥିଲା। ଶ୍ରୀତିକ ବିଶ୍ୱାଳଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅପରାଧ ପଞ୍ଜୀକୃତ ହୋଇଛି। ନିକଟରେ ତାକୁ ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡର ଆସାମୀମାନଙ୍କ ସାଥିରେ ବେନିୟମ ଶୋଭାଯାତ୍ରାରେ ସାମିଲ ହୋଇଥିବା ଯୋଗୁଁ ମଧ୍ୟ ଗିରଫ କରାଯାଇଥିଲା। ଏହି ଦୁଇ ଜଣ ମୁଖ୍ୟ ଆସାମୀଙ୍କୁ କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧରେ ଲୁଚିଥିଲା ବେଳେ ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡର ଗୋଟିଏ ଦଳ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଏହି ଦଳର ନେତୃତ୍ୱ ଏସିପି ସଞ୍ଜୀବ ଶତପଥୀ କରୁଥିଲେ। ଏହାଛଡ଼ା ଏହି ଅପରାଧୀମାନଙ୍କୁ ସହାୟତା କରିବା ଅଭିଯୋଗରେ ଅଭିଜିତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଗିରଫ କରିଛୁ। ଅଭିଜିତ ସାହୁ ମୁଖ୍ୟ ଆସାମୀମାନଙ୍କୁ ତୁମୁଡ଼ି ବନ୍ଧରେ ନେଇକି ଲୁଚେଇକି ରଖିଥିଲା। ଆଜିର ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ ଗଲା 9 ତାରିଖ ଦିନ 5 ଜଣଙ୍କୁ ଆମେ ଗିରଫ କରି କୋର୍ଟ ପଠାଇଥିଲୁ। ଯେଉଁମାନଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, ସେମାନେ ହେଲେ ବଳରାମ ବେହେରା, ଦିଲୀପ ବେହେରା, ସସ୍ମିତା ବେହେରା, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ। ପୂର୍ବରୁ ରାଜକିଶୋର ବେହେରା 8 ତାରିଖ ଦିନ କୋର୍ଟରେ ଆତ୍ମସମର୍ପଣ କରିଥିଲେ। 9 ତାରିଖ ଦିନ ଗିରଫ 5 ଜଣଙ୍କ ମଧ୍ୟରୁ ଦିଲୀପ ବେହେରା ଆଉ ସସ୍ମିତା ବେହେରା ହେଲେ ରାଜକିଶୋରର ବାପା ଆଉ ମା, ଆଉ ବଳରାମ ବେହେରା ହେଲେ ତାର ଜେଜେବାପା। ଏହାଛଡ଼ା ଯେଉଁ ଅନ୍ୟ 2 ଜଣ ଗିରଫ ହୋଇଥିଲେ ସେଦିନ, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ, ସେମାନଙ୍କୁ ଅପରାଧୀ ରାଜକିଶୋର ବେହେରାକୁ ସୁରକ୍ଷା ଦେବା ଯୋଗୁଁ ଗିରଫ କରାଯାଇଥିଲା। ଆଜିକୁ ମିଶାଇ ଗିରଫ ଓ ଆତ୍ମସମର୍ପଣ ମିଶାଇ 9ରେ ପହଞ୍ଚିଲା ଅଭିଯୁକ୍ତଙ୍କ ସଂଖ୍ୟା। କୋର୍ଟରେ ଆତ୍ମସମର୍ପଣ କରିଥିବା ରାଜକିଶୋର ବେହେରାଙ୍କୁ ପୋଲିସ ହେଫାଜତକୁ ନେଇ ଜେରା କରିବାକୁ ତଦନ୍ତକାରୀ ଅଫିସର ଆବେଦନ କରିଛନ୍ତି। ଆଜି ଆମେ ଆବେଦନ କରିଛୁ ଏବଂ ଆମେ ଆଶା କରୁଛୁ ଆଜି କୋର୍ଟରେ ତାର ନିର୍ଦ୍ଦେଶ ପ୍ରକାଶ ପାଇବ। ତେଣୁ ଆଜି ସଫଳତାର ସହିତ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି ଓ ଗିରଫ ପରେ ପୋଲିସ ହେଫାଜତରେ ଥିଲାବେଳେ ସେମାନେ ସ୍ୱଇଚ୍ଛାରେ ଯେଉଁ ବୟାନ ଦେଇଛନ୍ତି, ତାର ଭିତରେ ହତ୍ୟାରେ ବ୍ୟବହାର କରାଯାଇଥିବା ଗୋଟିଏ ବଡ଼ ଫାର୍ସାକୁ ଜବତ କରାଯାଇଛି, ଯାହାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ଆମେ ପଠାଇବୁ। ଏହାଛଡ଼ା ଆକ୍ରମଣରେ ବ୍ୟବହାର କରାଯାଇଥିବା ଗୋଟିଏ ହର୍ନେଟ୍ ବାଇକ୍ ଆଉ ଗୋଟିଏ ଡିଓ ବାଇକ୍ ଜବତ କରାଯାଇଛି। ତଦନ୍ତ ଚାଲିଛି। ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଆମେ ପଚରାଉଚରା ପାଇଁ ଖୋଜୁଛୁ। ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ଗିରଫ ସଂକ୍ରାନ୍ତରେ ନିଷ୍ପତ୍ତି କରାଯାଇପାରିବ। ମୃତ ପ୍ରଭାକର ସାହୁ ଅଭିଯୁକ୍ତ ବଳରାମ ବେହେରାଙ୍କ ଦୋକାନରେ କାରିଗର ଭାବେ କାମ କରୁଥିଲେ। ପ୍ରଭାକର ସାହୁ ପରେ ବଳରାମ ବେହେରାଙ୍କ ମିଠା ଦୋକାନ ଛାଡ଼ି ନିଜେ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। ଏଥିଯୋଗୁଁ ବଳରାମ ବେହେରାଙ୍କ ଦୋକାନ ଆଉ ଚାଲିଲା ନାହିଁ। ପୂର୍ବରୁ ରାଜା ଓ ତାର ସହଯୋଗୀମାନେ ପ୍ରଭାକର ସାହୁଙ୍କ ଦୋକାନରେ ଭଙ୍ଗାରୁଜା କରିଥିଲେ। ସେଇଟା ଯେତେବେଳେ ପୋଲିସକୁ ରିପୋର୍ଟ କରାଯାଇଥିଲା, ପୋଲିସ ସେଥିରେ ହସ୍ତକ୍ଷେପ କରିଥିଲା ଏବଂ ହସ୍ତକ୍ଷେପ ଯେଉଁ ପରେ ଇଏ ବଳରାମ ସାହୁ, ବଳରାମ ବେହେରାଙ୍କ ପରିବାର ତାକୁ 10,000 ଟଙ୍କା ଦେଇଥିଲେ ଏବଂ ତାଙ୍କ ଭିତରେ ଆପୋଷ ବୁଝାମଣା ହେଇଥିଲା। କିନ୍ତୁ ଏଥିରେ ସେମାନଙ୍କର ପୋଲିସର ହସ୍ତକ୍ଷେପ ସତ୍ତ୍ୱେ ତାଙ୍କର ବ୍ୟବସାୟିକ ଶତ୍ରୁତା ସରିନଥିଲା। ବଳରାମ ବେହେରାଙ୍କ ପରିବାର କ୍ଷତି ସହୁଥିଲେ। ତେଣୁ ସେମାନେ ପୁଣି ଥରେ ଯୋଜନାବଦ୍ଧ ଭାବରେ ପ୍ରଭାକର ସାହୁକୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। ରାଜା ମୁଖ୍ୟ ଅଭିଯୋଗ ଶ୍ରୀତିକୁ ଆକ୍ରମଣ ପାଇଁ 10,000 ଟଙ୍କାର ଅଗ୍ରିମ ଦେଇଥିଲା। ସେମାନଙ୍କର ରାଜିନାମା ଥିଲା ଯେ ଆକ୍ରମଣ ପରେ ଯେତେବେଳେ ସେ ସ୍ଥାନ ପ୍ରଭାକର ଛାଡ଼ି ଚାଲିଯିବ, ତାକୁ ଆଉ 40,000 ଟଙ୍କା ଦେବେ ଓ ସମସ୍ତ ଓକିଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିବେ। ପ୍ରଥମରୁ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲୁ। ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ପରିଚାଳନାରେ ତଦନ୍ତ ହେଉଥିଲା ଓ ଶେଷରେ ମୁଖ୍ୟ ଆସାମୀମାନଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦେବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ ଓ ଆମେ ଆଶା କରୁଛୁ ଯେ ଅନ୍ୟ ସବୁ ପ୍ରକ୍ରିୟା ସରିଯିବ। ଯେଉଁ ପୁଲିସ ଅଫିସରମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଘଟଣାଟିର ଅପରାଧୀମାନଙ୍କୁ ଠିକ୍ ସମୟରେ ଗିରଫ କରିପାରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଶା କରୁଛୁ ଯେ ଘଟଣାର ଟ୍ରାଏଲ୍ ବିଚାର ଠିକ୍ ସମୟରେ ଆରମ୍ଭ ହେବ ଓ ଦୋଷୀମାନଙ୍କୁ କଠିନ ଦଣ୍ଡ ମିଳିବ ଏବଂ ପୀଡ଼ିତ ପରିବାରକୁ ନ୍ୟାୟ ମିଳିବ। ଧନ୍ୟବାଦ।
କିଲିଂ ବୋଲି ଏଇଟା କୁହାଯାଇପାରିବ?